କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ସମ୍ମୁଖରେ ଧାରଣା। ଆଜି ରାଜନଗର ସମବାୟ ସମିତିର ସମ୍ପାଦକଙ୍କ ସମେତ ସମସ୍ତ କର୍ମଚାରୀମାନେ କେନ୍ଦ୍ରାପଡ଼ା ଜିଲ୍ଲାସ୍ଥିତ ରାଜନଗର କଟକ ସମବାୟ ବ୍ୟାଙ୍କ ରାଜନଗର ଶାଖା ସମ୍ମୁଖରେ 5 ଦଫା ଦାବିକୁ ନେଇ ଧାରଣାରେ ବସିଛନ୍ତି। ମୁଖ୍ୟ ଉଦ୍ଦେଶ୍ୟ ଓଡ଼ିଶାର 2708 ପ୍ରାଥମିକ ସମବାୟ ସମିତି ଓ ଲ୍ୟାମ୍ପସରେ କାର୍ଯ୍ୟରତ ଥିବା ସମସ୍ତ କର୍ମଚାରୀଙ୍କୁ ରାଜ୍ୟ ସରକାର କର୍ମଚାରୀ ଭାବରେ ମାନ୍ୟତା ପ୍ରଦାନ କରାଯାଉ, ସପ୍ତମ ବେତନ ପ୍ରକାରେ ସମସ୍ତ କର୍ମଚାରୀଙ୍କୁ ଦରମା ପ୍ରଦାନ କରାଯାଉ, ରାଜ୍ୟ ସରକାରଙ୍କ ଦ୍ୱାରା ବର୍ଦ୍ଧିତ ମହଙ୍ଗା ଭତ୍ତା 189 ଶତକଡ଼ାକୁ ଲାଗୁ କରାଯାଉ ଓ କରୋନା ମହାମାରୀ ସମୟରେ ମୃତ୍ୟୁବରଣ କରିଥିବା କର୍ମଚାରୀଙ୍କୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ କରାଯାଉ। ଏହିପରି ଦାବିପତ୍ର କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ସମେତ 11ଟି କୃଷି ସମବାୟ ସମିତିର କର୍ମଚାରୀମାନେ 5 ଦଫା ଦାବିରେ ଧାରଣା ଦେଇଛନ୍ତି। ତେବେ ଆସନ୍ତୁ ଜାଣିବା କ'ଣ କହୁଛନ୍ତି ଧାରଣାରେ ବସିଥିବା କର୍ମଚାରୀମାନେ।
ଗୋବିନ୍ଦ ଚନ୍ଦ୍ର ଜେନା, ଅଧାବସନ୍ତ ସମ୍ପାଦକ। ଆମର 14/11/2021ରୁ କାର୍ଯ୍ୟ ବନ୍ଦ ଆନ୍ଦୋଳନ ମହାସଂଘ ତରଫରୁ ଆରମ୍ଭ ହେଇଛି। ଆମର ପ୍ରତ୍ୟେକ ଜିଲ୍ଲା ଆଉ ପ୍ରତ୍ୟେକ ବ୍ଲକ କଟକ କେନ୍ଦ୍ର ସମବାୟ ବ୍ୟାଙ୍କରେ ଯେଉଁଠି ସବୁ ବ୍ୟାଙ୍କ ବ୍ରାଞ୍ଚ ଅଛି, ବ୍ୟାଙ୍କ ବ୍ରାଞ୍ଚ ସମ୍ମୁଖରେ ଆମେ ଧାରଣାରେ ବସିଅଛୁ। ରାଜ୍ୟରେ ଆମର 2708 ସୋସାଇଟି ସବୁ ବ୍ୟାଙ୍କ ସମ୍ମୁଖରେ ସମସ୍ତେ ଧାରଣାରେ ବସିଛନ୍ତି।
କେଉଁ ଦାବି ନେଇ ବସିଛନ୍ତି? କ'ଣ
ଆମର 5 ଦଫା ଦାବି ହେଉଛି ଆମର ମହଙ୍ଗା ଭତ୍ତା, ଆମକୁ ସରକାରୀ କର୍ମଚାରୀ କରିବା, ଆମର 70%ର ଦରମା ବୃଦ୍ଧି କରିବା, ଆଉ ଆମର ବୀମା ରାଶି ଯେଉଁମାନେ କୋଭିଡ଼-19ରେ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କୁ 50 ଲକ୍ଷର ଟଙ୍କା ବୀମା ରାଶି କରିବା, ଆଉ ଆମର ସହ ସମ୍ପାଦକମାନଙ୍କୁ ସେକ୍ରେଟାରୀ କରିବା, ଏଇସବୁ ଦାବି ଆମ ପାଖରେ ଅଛି।
ମୁଁ ଅମର କୁମାର ବଳ, ବାଲିସାହିପାଟଣା ସେବା ସମବାୟ ସମିତିର ସମ୍ପାଦକ। ଆଜି ଆମେ ଏଇ ଯେଉଁ ଧାରଣାରେ ବସିଥିବାର କାରଣ ହେଉଛି ଯେ କି ସେବା ସମବାୟ ସମିତିର ସମ୍ପାଦକ ଓ ସହକର୍ମୀମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ କରିବା, ସପ୍ତମ ବେତନ କମିଶନ ପ୍ରଦାନ କରାଇବା ଏବଂ 189କୁ 189 ସମିତି ଲ୍ୟାମ୍ପଙ୍କୁ ର କର୍ମଚାରୀମାନଙ୍କର କାର୍ଯ୍ୟକାରୀ କରାଇବା ଏବଂ ସରକାରୀ କର୍ମୀ ହିସାବରେ ପ୍ରଦାନ କରାଇବା ପାଇଁ ଆମେ ଏ କରୋନା ମହାମାରୀରେ ଆମର ଯେଉଁ ସମ୍ପାଦକଙ୍କ ବା କାର୍ଯ୍ୟରତ ଥିବା ସହପାଠୀମାନେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ପାଇଁ 50 ଲକ୍ଷ ଟଙ୍କାର ବୀମା ରାଶି ପ୍ରଦାନ କରିବା ପାଇଁ ସରକାରଙ୍କ ପାଖରେ ନିବେଦନ କରୁଛୁ।
ମୁଁ ନୀଳମଣି ପ୍ରଧାନ, ସମ୍ପାଦକ ଭାଟପଡ଼ା ପ୍ୟାକ୍ସ ଏବଂ ସଭାପତି ରାଜନଗର ବ୍ଲକ ସମବାୟ କର୍ମଚାରୀ ସଂଘ।
ଅନିର୍ଦ୍ଦିଷ୍ଟ କାଳ ପାଇଁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି, କ'ଣ ପାଇଁ କରିଛନ୍ତି?
ଆମର 5 ଦଫା ଦାବି ସରକାର ଯେପର୍ଯ୍ୟନ୍ତ ନ ମାନିଥିବେ ଆମେ ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇଛୁ। ମହାସଂଘର ନିର୍ଦ୍ଦେଶ କ୍ରମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ଡାକରା।
ଆଜ କେତେ ଦିନ ହେଇଗଲା ଆପଣଙ୍କର କାର୍ଯ୍ୟବନ୍ଦ?
ଆମର ଗତ 14/11/21 ଠାରୁ କାର୍ଯ୍ୟବନ୍ଦ ଚାଲିଛି। କେବେ ସରିବ ତାର କିଛି ନିୟତ ନାହିଁ, ଯେପର୍ଯ୍ୟନ୍ତ ସରକାର ଆମ କଥା ନ ମାନିବେ।
କ'ଣ ଆପଣଙ୍କ 5 ଦଫା ଦାବିରେ ଅଛି?
ଆମର ପ୍ରଥମ ଦାବି ହେଉଛି ଆମକୁ ସରକାରୀ ମାନ୍ୟତା ସରକାର ଦିଅନ୍ତୁ। ଆମେ ଦୀର୍ଘଦିନ ହେଲା ସରକାରଙ୍କର ବିଭିନ୍ନ ଜନହିତକର ଯୋଜନା ଆମେ ସୁଚାରୁ ରୂପେ ସମାଧାନ କରୁଛୁ। ଆପଣଙ୍କର ପ୍ୟାଡ଼ି ପ୍ରୋକ୍ୟୁରମେଣ୍ଟ କଥା କୁହନ୍ତୁ, ଚାଷୀଙ୍କୁ ସାର କଥା କୁହନ୍ତୁ, ଚାଷୀଙ୍କୁ ବିହନ ଦେବା, ସାଧାରଣ ବଣ୍ଟନରେ ଚାଷୀଙ୍କୁ ଖାଉଟି ଦ୍ରବ୍ୟ ଯୋଗାଇ ଦେବା, ଚାଷୀଙ୍କର ଯେଉଁ କୃଷି ଋଣ ଯୋଗାଇ ଦେବା। କୃଷି ଆମ ଓଡ଼ିଶା ହେଉଛି କୃଷି ପ୍ରଧାନ ଦେଶ, ଓଡ଼ିଶାର 90 ଭାଗ କୃଷି। ତେଣୁ ଆମେ ଏହି ସମବାୟ ସମିତି ମାଧ୍ୟମରେ କୃଷକଙ୍କୁ ଆମେ ଆର୍ଥିକ ମାନଦଣ୍ଡ ସ୍ୱଚ୍ଛଳ କରୁଛୁ। ତେଣୁ ଆମେ ସରକାରଙ୍କ କାର୍ଯ୍ୟକୁ ଯେମିତି ସୁଚାରୁ ରୂପେ ସମ୍ପାଦନ କରିଚାଲିଛୁ, ଦିନ ରାତିକୁ ଏକ କରିକିରି ସରକାରଙ୍କ କତିରେ ଆମର ଗୁହାରି, ସରକାର ଆମ କଥାକୁ ମାନି ନିଅନ୍ତୁ।
କେନ୍ଦ୍ରାପଡ଼ାରୁ ସଞ୍ଜୟ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।